ଜନ୍ତାରେ ପଡ଼ିଲା ବାଘୁଣୀ ସୁନ୍ଦରୀ। ସାତକୋଶିଆ ଅଭୟାରଣ୍ୟରୁ ମଧ୍ୟପ୍ରଦେଶ ଫେରିବ। ଏଥିପାଇଁ ଆଜି ତାକୁ ଜନ୍ତାରେ କାବୁ କରାଯାଇଛି। ସୁନ୍ଦରୀକୁ ଫେରାଇ ନେବା ପାଇଁ ମଧ୍ୟପ୍ରଦେଶରୁ ଆସିଥିଲେ 6 ଜଣିଆ ସ୍ୱତନ୍ତ୍ର ଟିମ୍। 2 ଦିନର ପ୍ରଚେଷ୍ଟା ପରେ ତାକୁ କାବୁ କରାଯାଇଛି। ସାତକୋଶିଆ ରାଇଗୁଡ଼ା ଜଙ୍ଗଲର ଏନକ୍ଲୋଜରରେ ରହିଥିଲା ସୁନ୍ଦରୀ। ଏଠାରୁ ତାକୁ ମଧ୍ୟପ୍ରଦେଶର କାହ୍ନା ଅଭୟାରଣ୍ୟର ଘୋରେଲାକୁ ନିଆଯିବ। ଜନ୍ତାରେ ପଡ଼ିଲା ବାଘୁଣୀ ସୁନ୍ଦରୀ। ସାତକୋଶିଆ ଅଭୟାରଣ୍ୟରୁ ମଧ୍ୟପ୍ରଦେଶ ଫେରିବ। ଏଥିପାଇଁ ଆଜି ତାକୁ ଜନ୍ତାରେ କାବୁ କରାଯାଇଛି। ସୁନ୍ଦରୀକୁ ଫେରାଇ ନେବା ପାଇଁ ମଧ୍ୟପ୍ରଦେଶରୁ 6 ଜଣିଆ ସ୍ୱତନ୍ତ୍ର ଟିମ୍ ଆସିଥିଲେ। 2 ଦିନର ପ୍ରଚେଷ୍ଟା ପରେ ତାକୁ କାବୁ କରାଯାଇଛି। ତେବେ ସାତକୋଶିଆ ରାଇଗୁଡ଼ା ଜଙ୍ଗଲର ଏନକ୍ଲୋଜରରେ ରହିଥିଲା ସୁନ୍ଦରୀ। ଏଠାରୁ ତାକୁ ମଧ୍ୟପ୍ରଦେଶର କାହ୍ନା ଅଭୟାରଣ୍ୟର ଘୋରେଲାକୁ ନିଆଯିବ।